ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ଉତ୍ସବ ପିସିସି ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଯାଇଛି। ସକାଳେ ଭୁବନେଶ୍ୱର ଗୋପବନ୍ଧୁ ଛକସ୍ଥିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପିସିସି ସଭାପତି ଶ୍ରୀ ପଟ୍ଟନାୟକଙ୍କ ସମେତ କଂଗ୍ରେସ ନେତୃବୃନ୍ଦ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା। ଏହି ଅବସରରେ ପିସିସି ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକ ଏହି ବାର୍ତ୍ତାରେ କହିଥିଲେ ଯେ ଗୋପବନ୍ଧୁ ତ୍ୟାଗ, ଜନସେବା ଏବଂ ଆଦର୍ଶର ମୂର୍ତ୍ତିମନ୍ତ ପ୍ରତୀକ ଥିଲେ। ଆଜିର ଏହି ପବିତ୍ର ଦିବସରେ ଆମ୍ଭେମାନେ ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇପାରିଲେ ତାହା ହିଁ ଗୋପବନ୍ଧୁଙ୍କ ପ୍ରତି ଶ୍ରେଷ୍ଠ ସମ୍ମାନ ହେବ।
ଆଜି ଆମମାନଙ୍କ ପାଇଁ ଗୋଟିଏ ପବିତ୍ର ଦିବସ, ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମ ଦିବସ। ଗୋପବନ୍ଧୁ ଦାସ ସେବା, ତ୍ୟାଗ, ଜନସେବାର ଯେଉଁ ଆଦର୍ଶ ଦେଖେଇ ଦେଇ ଆସିଛନ୍ତି, ଆଜି ଏ ସମସାମୟିକ ସମୟରେ ମଧ୍ୟ ତାହା ଆମ ପାଇଁ ପ୍ରଯୁଜ୍ୟ। କିନ୍ତୁ ବର୍ତ୍ତମାନ ସମାଜରେ, ରାଜନୀତିରେ ଯେପରି ସବୁ ଆଚରଣ, ଉଚ୍ଚାରଣ, କାର୍ଯ୍ୟକ୍ରମ ହେଉଛି, ତାହା ଗଣତନ୍ତ୍ର ବିରୋଧୀ ଓ ସମାଜ ବିରୋଧୀ। ତେଣୁ ଏଭଳି ଏକ ପବିତ୍ର ଦିବସରେ ଆସନ୍ତୁ ଆମେ ସମସ୍ତେ ମିଶି ସେଇ ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେହିପରି କାର୍ଯ୍ୟ କରିବା, ତାହେଲେ ତାହା ହିଁ ଗୋପବନ୍ଧୁଙ୍କୁ ପ୍ରତି ଶ୍ରେଷ୍ଠ ସମ୍ମାନ।
ଆଜିର ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସ ନେତୃବୃନ୍ଦ ସର୍ବଶ୍ରୀ ସୁରେଶ କୁମାର ରାଉତରାୟ, ଶିବାନନ୍ଦ ରାୟ, ମନୋରଞ୍ଜନ ଦାସ, ଚିନ୍ମୟ ସୁନ୍ଦର ଦାସ, ଅମୟ କୁମାର ପଟ୍ଟନାୟକ, ବିଶ୍ୱଜିତ ଦାସ, ରଞ୍ଜିତ ପାତ୍ର, ମନୋଜ ସାହୁ, ଦେବରାଜ ମିଶ୍ର, ଅକ୍ଷୟ କୁମାର ଦାସ ପ୍ରମୁଖ ଉପସ୍ଥିତ ରହି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ଆଜି ପୁଣ୍ୟାତ୍ମା ଗୋପବନ୍ଧୁ ଦାସକୁ ଆମେ ମନେ ପକାଉଛେ ତାଙ୍କ ଜନ୍ମତିଥିରେ। ସବୁଠାରୁ ବଡ଼ କଥା ହେଲା, ଓଡ଼ିଶାରେ ବାତ୍ୟା, ମରୁଡ଼ି ଏବଂ ବଢ଼ିରେ ସେଇ ଏକମାତ୍ର ଲୋକ ନେତୃତ୍ୱ ନେଇଥିଲେ। ପୁଅ ଚାଲିଯାଇଥିଲା ବରଂ ସେ ସେବା କରୁଥିଲେ। ତେଣୁ ଗୋଟେ କଥା, ତାଙ୍କର ସ୍ୱପ୍ନ ସେ ଲେଖିଥିଲେ ଚିଠି ମହାତ୍ମା ଗାନ୍ଧୀକି, ହୀରାକୁଦ ବନ୍ଧ ଗୋଟେ ଉପର ମୁଣ୍ଡରେ ଏକ ବନ୍ଧ କରାଯାଉ। ସେଇଟା ହୀରାକୁଦ ବନ୍ଧ ହେଇଛି। ମହାତ୍ମା ଗାନ୍ଧୀଙ୍କୁ କଲା ପରେ ମହାତ୍ମା ଗାନ୍ଧୀ ତାକୁ ବ୍ରିଟିଶ ସରକାରକୁ ମଧ୍ୟ ଲେଖିଥିଲେ, କିନ୍ତୁ ଆମ ସରକାର କଲା, ଜବାହରଲାଲ ନେହେରୁ ତାକୁ ଉଦ୍ଘାଟନ କଲେ। କିନ୍ତୁ ଅନେକ କଥା ଅଛି। ଆଜି ପୁଣ୍ୟାତ୍ମା ଗୋପବନ୍ଧୁ ଦାସ ସମାଜ ପ୍ରତିଷ୍ଠା କରିଛନ୍ତି, ତାଙ୍କୁ ଚିରସ୍ମରଣୀୟ।
ବ୍ୟୁରୋ ରିପୋର୍ଟ, ଓଏନ୍ ଖବର।